ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନାର ଗମ୍ଭାରୀରୁ ମାଟି ଖାଇ ରାସ୍ତାକଡ଼ରେ ପଡ଼ିଥିବା ଗଛରେ ପିଟିଲା ବାଇକ୍। ଦୁର୍ଘଟଣା, ଜଣେ ମୃତ, ଜଣେ ଗୁରୁତର। ମୃତକ ହେଲେ ପାଟଣାଗଡ଼ ଥାନାର ବଡ଼ ବିଛିଲି ବାହାଲ ଗ୍ରାମର ଗୋପ ବରିହା ଓ ଗୁରୁତର ସୁମନ୍ତ ଦୀପଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବଢ଼ି ପାଣି ରାସ୍ତା ପାରି ବେଳେ ବାଇକ୍ ସହ ଭାସିଗଲେ ଜଣେ ବ୍ୟକ୍ତି। ସୌଭାଗ୍ୟବଶତଃ ଏକ ଗଛର ଡାଳରୁ ଧରି ରହିଯାଇଥିଲେ। ସୋନପୁର ଦମକଳ ବାହିନୀ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଲେହେଡ଼ି ବ୍ରାହ୍ମଣୀପାଲି ପାଇକପାଲି ରାସ୍ତାର ବଞ୍ଜିଜୋରର ଘଟଣା। ଅଟୋକୁ ପିଟିଲା ବସ୍। ଦୁର୍ଘଟଣାରେ ଅଟୋ ଚାଳକଙ୍କ ମୃତ୍ୟୁ ଘଟିଛି। କଟକର ଚାନ୍ଦବାଲି ରାସ୍ତାର ସାଲେପୁର କୁଡ଼ିଆ ଛକ ନିକଟରେ ଭୟଙ୍କର ଦୁର୍ଘଟଣା ଘଟିଛି। ଅଟୋରେ ବସିଥିବା ଯାତ୍ରୀଙ୍କ ମଧ୍ୟରୁ 3 ଜଣ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ସେ ଅଟୋଟି ଆଜ୍ଞା ବାଁ ପଟେ ଥିଲା, ବସ୍ଟି ତାକୁ ଯେତିକି ଆମେ ନଲେଜରେ ଅଛି ଓଭରଟେକ୍ କରୁଥିଲା। ଆଉ ସେ ଅଟୋ ଆଗରେ କ'ଣ ଗୋଟେ ଗାଈ କି ଷଣ୍ଢ ପଶିଗଲା। ସେ ଡାହାଣକୁ ଯେତେବେଳେ କାଟି ଦେଇଛି, ମୁଁ ଭାବୁଛି ବସ୍ର ଯେଉଁ ସିଡ଼ିଟା ଥାଏ ସେଇଟା ବୋଧେ ବାଜିଗଲା ଅଟୋରେ କି କ'ଣ, ଗୋଟେ ସାଉଣ୍ଡ ହେଲା, ଡ୍ରାଇଭର ଡେଥ୍ ହେଇଛି ଆଉ 3 ଜଣ ସିଭିଅରଲି ଇଞ୍ଜୁର୍ଡ଼ ହେଇଛନ୍ତି।
ଦାଦା ଖୁଡ଼ିକୁ ଟାଙ୍ଗିଆରେ ଆକ୍ରମଣ। ବଙ୍ଗୋମୁଣ୍ଡା ଥାନା ଗଞ୍ଜାବାହାଲ ଗାଁର ଘଟଣା। ଜମିବାଡ଼ି ବିବାଦକୁ ଆକ୍ରମଣ କରିଥିବା ନେଇ ସନ୍ଦେହ କରାଯାଉଛି। ଗୁରୁତର ଅବସ୍ଥାରେ ଉଭୟ ଦାଦା ଖୁଡ଼ିଙ୍କୁ କଣ୍ଟାବାଞ୍ଜି ମେଡିକାଲରେ ଭର୍ତ୍ତି କରାଯାଇଛି। ବଙ୍ଗୋମୁଣ୍ଡା ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି।
ମୋର୍ ପୁତୁରା ପିଲାମାନେ ମକେ ମୋର୍ ସ୍ୱାମୀକେ ମାରି ଦଉଥିଲେ ନା, ଟଙ୍ଗିଆ ଟଙ୍ଗିଆ କୁଟି ଦେଲେ, ବାଡ଼ି ବାଡ଼ି ଠେଙ୍ଗା ମାନେ ଏଡ଼େ ଏଡ଼େଟା ଧରିଥିଲେ, ବଧେଇ କରି ଜୋର ମାରା ମାରିଦେଲେ। ଆର୍ କିନି ପଛକେ ମୁଇଁ ଦେଖିନି ଦେଖିନି ଆର୍ ଛଣେଇ ଗନି, ଛଣେଇ ଗଲା କିନି ମୋର୍ ଛୁଆ ପିଲା ବେଲେ ଭାଗିଗଲେ। ତାରକୁ ମକେ ଛାଡ଼ିଦେଲେ ଆର୍ ତ ତାକେ ଛାଡ଼ିଦେଲେ ଆର୍ ତ ମକେ ଘିଚି ଆନଲେ ଆର୍ ଦୁଇ ଲୋକ ହେଲେ ଆର୍ ଧରଲେ ଆର୍ ମକେ ସେ କୁନ୍ଦାଟା ତ ଟୁଟିକେ ଚିପି ଦେଇକରି ଇଟା ଟଙ୍ଗିଆରେ ମାରି ଦେଇଛେ, ତାକେ ଟଙ୍ଗିଆରେ ମାରି ଦେଇଛେ।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରର କାଳୀ ମନ୍ଦିର ଛକ ନିକଟ ଯୁବକଙ୍କ ସଂଘବଦ୍ଧ ଆକ୍ରମଣ। ଗୁରୁତର ହେଲେ ନୂଆସାହି ବଡ଼ ଖରିଡ଼ା ଗାଁର ବଣ୍ଟି ବାରିକ। 4 ଜଣ ଦୁର୍ବୃତ୍ତ ଖଣ୍ଡାରେ ନିର୍ମମ ଭାବେ ତାଙ୍କୁ ହାଣି ଫେରାର ହୋଇଯାଇଛନ୍ତି। ପୋଲିସ ତଦନ୍ତ କରୁଛି। ବାରଗ ଥାନା ଷଣ୍ଢପୁର ନିକଟରୁ ଜଣେ ଡେଲିଭରି କର୍ମଚାରୀଙ୍କୁ ଆକ୍ରମଣ କରି ଲୁଟ୍ ଅଭିଯୋଗରେ 2 ଜଣ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତ ହେଲେ ବେଗୁନିଆ ଥାନା ତୁଳସୀପୁରର ଆଲୋକ ସେଠୀ ଏବଂ ବାଙ୍କି ଥାନା ତୁଳସୀପୁରର ମିଲୁ ପ୍ରଧାନ। ଡାହାଣୀ ଅପବାଦ ସହି ନପାରି ଥାନା ଦ୍ୱାରସ୍ଥ ହେଲେ ବୃଦ୍ଧ ବୃଦ୍ଧା। ତେବେ ବଲାଙ୍ଗୀର ଜିଲ୍ଲା ସଦର ଥାନା ବୀରମୁଣ୍ଡା ଗାଁର ଅଭାବନୀୟ ଘଟଣା। ବୃଦ୍ଧଙ୍କୁ ଗୁଣିଆ ଓ ବୃଦ୍ଧାଙ୍କୁ ଡାହାଣୀ କହି କିଛି ଲୋକ ନିର୍ଯାତନା ଦେଉଥିବା ନେଇ ଅଭିଯୋଗ ହେଉଛି।
ଆମକୁ ବୁଢ଼ା ବୁଢ଼ୀକେ ଟଢ଼େଇ ଗୁନିଆ ବୋଲୁଛନ୍ ଆରୁ ସବୁଆଡ଼େ ରାବା କରିଦେଇଛନ୍। ଆମର ବନ୍ଧୁ ବାନ୍ଧବ ଗଲା ଚନ୍ଦନ ଭାଟ ବୋଲେ ଝାକର ନେଇଗଲେ ଯାଇଥିଲେ। ଆମେ ଗରମପତିର ପୂଜା କରସୁଁ ଝାକରେ ଝାକରେ ତ ମାନେ ସବୁବେଲେ ଆମକୁ ଟଢ଼େ ଗୁନିଆ ବୋଲଛନ୍। ସୁଶାନ୍ତ ଖର୍ସେଲ ଆରୁ ଚକିତ ଖର୍ସେଲ।
ଶିକ୍ଷକଙ୍କ ନାଁରେ କଳଙ୍କ। ପଞ୍ଚମ ଶ୍ରେଣୀ ନାବାଳିକା ଛାତ୍ରୀଙ୍କୁ ସ୍କୁଲର ପ୍ରଧାନ ଶିକ୍ଷକ ଅସଦାଚରଣ କରିଥିବା ନେଇ ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆସିଛି ଏଭଳି କିଛି ସାଂଘାତିକ ଅଭିଯୋଗ। ଏଣୁ ଜଳେଶ୍ୱର ଥାନା ଦ୍ୱାରସ୍ଥ ହୋଇଛନ୍ତି ଛାତ୍ରୀଙ୍କ ମା। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କୋରାପୁଟରୁ 62 କେଜି ଗଞ୍ଜେଇ ଜବତ କରିବା ସହ 3 ଜଣ ଗିରଫ ହୋଇଛନ୍ତି। ମାଛକୁଣ୍ଡ ପୋଲିସ ଡି ଡ୍ୟାମ୍ ନିକଟରେ ଗାଡ଼ି ଯାଞ୍ଚ କରୁଥିବା ସମୟରେ ଏକ ଦ୍ରୁତଗାମୀ କାରକୁ ଅଟକାଇ ଗଞ୍ଜେଇ ଜବତ କରାଯାଇଛି। ଗଛ ଚଢ଼ୁଥିବା ବେଳେ ଖସିପଡ଼ିଲେ ଜଣେ ବ୍ୟକ୍ତି, ଦେହରେ ପଶିଗଲା କୋଦାଳର ବେଣ୍ଟ। ବଲାଙ୍ଗୀର ଜିଲ୍ଲା ସଦର ଥାନା ଖୁଜେନପାଲି ଗ୍ରାମରେ ଅଘଟଣ। ଗୁରୁତର ନାରାୟଣ ସାହୁଙ୍କୁ ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତୁରନ୍ତ ଅସ୍ତ୍ରୋପଚାର ଯୋଗୁଁ ତାଙ୍କ ନୂଆ ଜୀବନ ମିଳିପାରିଛି। ବାଲେଶ୍ୱର ଷ୍ଟେସନ ଆଗରେ ବିଦ୍ୟୁତ ତାର ଉପରେ ଗଛ ପଡ଼ି ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ ନିର୍ମାଣାଧୀନ ଷ୍ଟେସନ କାର୍ଯ୍ୟରେ ବ୍ୟବହୃତ ହୋଇଥିବା କେମିକାଲ ବ୍ୟାରେଲରୁ ନିଆଁ ବ୍ୟାପି ଯାଇଥିଲା। ନିକଟ ଏକ ଜଳଖିଆ ଦୋକାନକୁ ଜଳି କ୍ଷତିଗ୍ରସ୍ତ ହୋଇଛି। ତେବେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
100 ଇମର୍ଜେନ୍ସି ନମ୍ବର କଲ୍ ଆସିଥିଲା ଯେ ରେଲୱେ ଷ୍ଟେସନ ଛକରେ ଗୋଟେ ଗଛ ପଡ଼ିକି ସ୍ପାର୍କିଂ ହେଉଛି, ନିଆଁ ଲାଗିଯାଇଛି। ତ ଆମେ ତୁରନ୍ତ ଗୋଟେ ୟୁନିଟ୍ ସହିତ ଆସି ପହଞ୍ଚିଥିଲୁ। ଏଠି ଆସି ଦେଖିଲା ପରେ ତା ରେଲୱେର ଯେଉଁଟା କାମ ଚାଲିଛି, ୱାର୍କିଂ ପ୍ଲେସ୍ଟା ଏଇଟା, ସେଠି କଲର୍ କିଛି ଥିଲା ଆଉ କିଛି ଯେଉଁ ତାଟଲିନ୍ ୟା ଥିନାଲି କ'ଣ ଏମିତି ଥିଲା, ଯେଉଁଗୁଡ଼ା କି ଗଛଟା ଗୋଟେ ବର୍ଷା ପବନ ଯୋଗୁଁ ଗୋଟେ ଗଛ ପଡ଼ିଛି, ଗଛରେ କିଛି ୱେୟାର କନେକ୍ଟ ହେଇଥିଲା, ଯେଉଁଟାକି ୱେୟାର ସ୍ପାର୍କ ହେଇକି ସେଇ କଲର୍ରେ ପଡ଼ିଥିଲା, ଯାହାଫଳରେ ନିଆଁ ଲାଗିଥିଲା।
ପାଟଣାଗଡ଼ ବ୍ରହ୍ମପୁରଠାରେ ବିବାହିତ ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣାରେ ଜେଲ୍ ଗଲେ ସ୍ୱାମୀ, ଶାଶୁ, ନଣନ୍ଦ। ମୃତକ ମହାରପଦର ଗାଁର ଯଶୋବନ୍ତୀ ଚାନ୍ଦ ତାଙ୍କୁ ଶ୍ୱଶୁର ଲୋକେ ନିର୍ଯାତନା ଦେଉଥିବା ହତ୍ୟା କରିଥିବା ସନ୍ଦେହରେ ବାପଘର ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ତାଙ୍କ ସ୍ୱାମୀ ଓଙ୍କାରନାଥ ଠାକୁର, ଶାଶୁ ବିଦୁଲତା ଠାକୁର ଏବଂ ନଣନ୍ଦ ମନୀଷା ଠାକୁରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ପାଟନାଗଡ଼ ପୋଲିସ ଫରୱାର୍ଡ଼ କରିଛନ୍, 3 ଜଣକେ ଫରୱାର୍ଡ଼ କରିଛନ୍। ସେମାନେ ହେଲେ ବିଦ୍ୟୁତଲତା ଠାକୁର, ମନୀଷା ଠାକୁର ଆଉ ଓମକାରନାଥ ଠାକୁର, 3 ଜଣକେ ଫରୱାର୍ଡ଼ କରିଛନ୍। ଯୌତୁକ ନିର୍ଯାତନାରେ ଡାଉରି ଡେଥ୍ କେସ୍ ହେଇଛେ ସେଟା।
ବାଲେଶ୍ୱର ଜିଲ୍ଲା ମାର୍କୋଣା ରେଳ ଷ୍ଟେସନରେ ହାୱଡ଼ା ପୁରୀ ଧଉଳି ସୁପରଫାଷ୍ଟ ଏକ୍ସପ୍ରେସରେ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିଲା। ଜୀବନ ବିକଳରେ ଟ୍ରେନ୍ରୁ ଓହ୍ଲାଇ ଏଣେ ତେଣେ ଦୌଡ଼ୁଥିଲେ ଲୋକେ। ତେବେ ଲୋକ ପାଇଲଟ କର୍ମଚାରୀମାନେ ଟ୍ରେନ୍କୁ ଅଟକାଇ ନିଆଁକୁ ଆୟତ୍ତ କରିଥିଲେ। ବଲାଙ୍ଗୀର ସଦର ଥାନା ପିପଲ ଗାନି ଗାଁ ନିକଟରେ କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ ହୋଇଛି। ଗାଡ଼ି ଛାଡ଼ି ଫେରାର ହେଲେ ଗଞ୍ଜେଇ ମାଫିଆ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ଡିପିଓ।
ସେ ସଦର ଥାନା କେସ୍ରେ ସେମାନେ ପିପଲକାନିରେ ଗୋଟେ ଗାଡ଼ି ଜଷ୍ଟ କ୍ୟାପସାଇଜ୍ ହେଇଥିଲା ରାସ୍ତା ସାଇଡ଼କୁ, ସେ ଛାଡ଼ି ଦେଇକି ମାଫିଆ, ଗଞ୍ଜେଇ ମାଫିଆ ପଳେଇଥିଲେ। ସେଟା ଖବର ପାଇକି ସଦର ଥାନା ଆଇସି ତା ଦେହରୁ 167 କିଲୋ ଗଞ୍ଜେଇ ସେ ଗାଡ଼ିରୁ ଜବତ କରିଛି। ସେ ଗାଡ଼ି ହେଉଛି ମହିନ୍ଦ୍ରା ଜାଇଲୋ ଗାଡ଼ି। ସେ ଜାଇଲୋ ଗାଡ଼ିକି ଜବତ କରିଛି ଏବଂ ଦୁଇଟା ଯାକ କେସ୍ର ତଦନ୍ତ ଜାରି ରହିଛି।
ସିଆଇଏସ୍ଏଫ୍ ଯବାନଙ୍କୁ ଗାଁରେ ଭବ୍ୟ ସ୍ୱାଗତ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକର ଖୁଣ୍ଟ ସମଲାଇ ପଞ୍ଚାୟତ ଦଲପାଲିଆ ସିଦ୍ଧାର୍ଥ ବିଶି ସିଆଇଏସ୍ଏଫ୍ ଯବାନ ଭାବେ ନିଯୁକ୍ତି ପାଇଥିଲେ। ଟ୍ରେନିଂ ସାରି କାର୍ଗିଲ ବିଜୟ ଦିବସରେ ଗାଁକୁ ଫେରୁଥିବାରୁ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଆତ୍ମହତ୍ୟା କରିଥିବା ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛି ବିଜୁ ଜନତା ଦଳ। ତେବେ କଲେଜ ଛକଠାରେ କଟକ ଜିଲ୍ଲା ବିଜୁ ଯୁବ ଜନତା ଦଳ ଓ ଛାତ୍ର ଜନତା ଦଳ ପକ୍ଷରୁ ଏକ ମହମବତୀ ଶୋଭାଯାତ୍ରା ଜରିଆରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା।
ବିଜୁ ଜନତା ଦଳର ଆମର ପ୍ରିୟ ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ସଦା ସର୍ବଦା ଯୁବ ଛାତ୍ରମାନଙ୍କ ସହିତ ଜଡ଼ିତ ରହିଛନ୍ତି ଏବଂ ବିଗତ ଦିନମାନଙ୍କରେ ବି ଯୁବ ଛାତ୍ରମାନଙ୍କ ସହିତ କାନ୍ଧ ମିଶାଇକି ଚାଲିଛନ୍ତି। ଯାହା ଡିମାଣ୍ଡ ରହିଛି ଯୁବ ଛାତ୍ରମାନଙ୍କର ଫୁଲଫିଲ୍ କରିଛନ୍ତି। ଆଗାମୀ ଦିନରେ ମଧ୍ୟ ଯୁବ ଛାତ୍ରଙ୍କ ଯାହା ଡିମାଣ୍ଡ ରହିବ, ନବୀନ ପଟ୍ଟନାୟକ ତାକୁ ଫୁଲଫିଲ୍ କରିବେ।
ଗଞ୍ଜାମ ଜିଲ୍ଲା ସୋରଡ଼ାରେ କାର୍ଗିଲ ଦିବସ ଅବସରରେ ରକ୍ତଦାନ। ସୋରଡ଼ାର ଅବସର ସୈନିକମାନେ ରକ୍ତଦାନ ଶିବିର ଆୟୋଜନ କରିଥିଲେ। ବହୁ ଜନସାଧାରଣ ଯୋଗଦେଇ ରକ୍ତଦାନ କରିଥିଲେ।
ସୋରଡ଼ାରେ ଏକ୍ସ ଆର୍ମିର ସମସ୍ତ ବନ୍ଧୁମାନଙ୍କୁ ମୋ ତରଫରୁ ଅଶେଷ ଧନ୍ୟବାଦ। ଆଜି ଏହି ଆୟୋଜନ କରି ଏକ ରକ୍ତଦାନ ଶିବିର କରିଥିଲେ ଆଉ ଏଥିପାଇଁ ମୁଁ ଖୁସି ଅଛି ଯେ ମୋତେ ଆଜି ସୁଯୋଗ ମିଳିଛି ଏଇ ଦିବସରେ ରକ୍ତ ଟିକେ ଦାନ କରିବା ପାଇଁ।
ଶହୀଦମାନଙ୍କୁ ସମ୍ମାନ ଜଣାଇବା ପାଇଁ, ଯେଉଁ ବଳିଦାନ ଦେଇଛନ୍ତି ତାଙ୍କର ମହତ କାର୍ଯ୍ୟ ଉଦ୍ଦେଶ୍ୟରେ ଆମେ ଗୋଟିଏ ରକ୍ତଦାନ ଶିବିର ସମ୍ବାଦ ଆଉ ଲାୟନ୍ସ କ୍ଲବ ମିଳିତ ଆନୁକୂଲ୍ୟରେ ଆଉ ଅବସରପ୍ରାପ୍ତ ସୈନିକ ଉଭୟ ମିଳିତ ଆନୁକୂଲ୍ୟରେ ଆଜି କାର୍ଯ୍ୟକ୍ରମଟି କରାଯାଉଛି।
ଆଜି ହେଉଛି ନୀଳାଦ୍ରି ବିଜେ। ବଡ଼ଦାଣ୍ଡରେ ଦର୍ଶନ ଦେଉଛନ୍ତି ବଡ଼ ଠାକୁର। ଜମିଛି ଭକ୍ତଙ୍କ ଭିଡ଼। କଟକ ବାଲିବଜାରଠାରେ ପିପିଲି ଅଞ୍ଚଳ ଜଣେ ଶ୍ରଦ୍ଧାଳୁ ପ୍ରସ୍ତୁତ କରିଛନ୍ତି ରସଗୋଲା। ପ୍ରାୟ 1 କୁଇଣ୍ଟାଲ ବିଶୁଦ୍ଧ ଛେନାରେ ପ୍ରସ୍ତୁତ ହୋଇଛି ବଡ଼ ବଡ଼ ରସଗୋଲା। ମହାପ୍ରଭୁଙ୍କ ପାଖରେ ଭୋଗ ଲାଗି ପରେ ହଜାର ହଜାର ଶ୍ରଦ୍ଧାଳୁଙ୍କୁ ବଣ୍ଟାଯିବ।
25 କିଲୋ ଛେନା, 50 କିଲୋ ଛେନା, ଆଜି ସେ କୁଇଣ୍ଟାଲ ଛେନାରେ 4-5 ବର୍ଷ ହେଲାଣି କୁଇଣ୍ଟାଲ ଛେନାରେ ପରିଣତ ହେଇଛି। ଆମେ ସେଇଠି ନେଇକି ଯାଉ, ରସଗୋଲା ଭୋଗ ଲାଗେ। ପ୍ରଭୁଙ୍କ ଯେତେବେଳେ ପହଣ୍ଡି ହୁଏ ସେଇ ଟାଇମ୍ ସେମାନଙ୍କୁ ବାଣ୍ଟୁ ଆଉ ବହୁତ ଆନନ୍ଦ ଲାଗେ। ମୁଁ ତ ସବୁବେଳେ ପ୍ରଭୁଙ୍କୁ ଏଇ ଗୁହାରି କରିବି, ଏ ସେବା ଆମଠୁ କେବେ ବି ଆମଠୁ।
ଭଗବାନଙ୍କର ଗୋଟେ ରସଗୋଲା ତିଆରି ହେଉଛି, ଖୁସି ଲାଗୁଛି ଭଗବାନଙ୍କ ପାଇଁ। ଆମେ ଏଠୁ କଟକରୁ ପଠାଇ ପାରୁଛୁ ପୁରୀ। ବହୁତ ଭଲ ଲାଗେ ପ୍ରଭୁଙ୍କ ପାଖକୁ ଯାଏ ରସଗୋଲା ଆମର ତିଆରି ହେଇ, ସେଥିପାଇଁ ଆମର ଗୋଟେ ଉତ୍ସାହର ସହିତ କରିଚାଲିଛୁ।
ମହାପ୍ରଭୁ ଜଗନ୍ନାଥଙ୍କ ଅଧରପଣା ନୀଳାଦ୍ରି ବିଜେ ଅବସରରେ କଟକ ମହାନଦୀ ବିହାର ସ୍ଥିତ ମହାନଦୀ ଭବନଠାରେ ହୋ ଭକତେ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଜଗନ୍ନାଥ ଭଜନାମୃତ ଓ ସାଂସ୍କୃତିକ ଭକ୍ତିମୟ ସନ୍ଧ୍ୟା ହୋ ଭକତେ କାର୍ଯ୍ୟକ୍ରମ। ଏହି ଅବସରରେ ସମାଜସେବା, ପରିବେଶ, ନୃତ୍ୟ, କଳା, ଗଣମାଧ୍ୟମ ଆଦି ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କୃତି ବ୍ୟକ୍ତି ବିଶେଷଙ୍କୁ ସମ୍ବୋଧିତ କରାଯାଇଛି।
ଆପଣ ଦେଖିବେ ଆଜି କଟକ ସହରର ସମସ୍ତ ମାନେ ଧନ୍ୟବାଦ ଦେବି କଟକ ଡେଭଲପମେଣ୍ଟ ଅଥରିଟି, ତାଙ୍କର ଏ ଯୋଉ ସାହସର ପ୍ରୋଜେକ୍ଟ, ଯୋଉ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଉଦ୍ୟାନ କରିଛନ୍ତି ଏବଂ ଏ ଜଗନ୍ନାଥ ମନ୍ଦିରର ପ୍ରଚାର ପ୍ରସାର କରିବା ପାଇଁ ଯୋଉ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି, ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର।
ଜଗତସିଂହପୁର ଜିଲ୍ଲାରେ ପ୍ରବଳ ଅତି ପ୍ରବଳ ବର୍ଷା ସମ୍ଭାବନା ନେଇ ସ୍କୁଲ ଛୁଟି ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ଜେ ସୋନାଲ। ତେବେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ଜିଲ୍ଲାର ସମସ୍ତ ସରକାରୀ ବେସରକାରୀ ବିଦ୍ୟାଳୟ ସହିତ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରଖିବାକୁ ଜଗତସିଂହପୁର ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଲଗାଣ ବର୍ଷାରେ ରାସ୍ତା ଉପରେ ପଡ଼ିଲା ବିରାଟକ ତେନ୍ତୁଳି ଗଛ, ଯାତାୟାତ ଠପ୍ ହୋଇଛି। ରେଢ଼ାଖୋଲ ବୀରମହାରାଜପୁର ରାସ୍ତା ଧୌରା ଖମଣ ଗାଁ ନିକଟରେ ରାସ୍ତା ଅବରୋଧ ହୋଇଛି। ରେଢ଼ାଖୋଲ ଅଗ୍ନିଶମ ବାହିନୀ ରାସ୍ତାରୁ ଗଛ କାଟି ହଟାଇବା ପରେ ସ୍ୱାଭାବିକ ହୋଇଥିଲା ଯାତାୟାତ। ଟିଟଲାଗଡ଼ର ଭାଜପା ଦଳ ତରଫରୁ ମହା ଆଡମ୍ବରରେ ପାଳନ ହୋଇଛି ପ୍ରଧାନମନ୍ତ୍ରୀ ମନ୍ କି ବାତ୍ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମର ଯୋଗ ଦେଲେ ରାଜ୍ୟ ସଭାପତି ମନମୋହନ ସାମଲ।
ସାଧାରଣ ଲୋକଙ୍କର ଅସାଧାରଣ କୃତିତ୍ୱ ବିଷୟରେ ଲୋକଙ୍କ ଆଗରେ ସିଏ ବିଭିନ୍ନ ବିଷୟ ଉପସ୍ଥାପନ କରୁଛନ୍ତି, ଅନ୍ୟମାନଙ୍କୁ ଆତ୍ମବିଶ୍ୱାସ ତିଆରି କରାଉଛନ୍ତି, ଆତ୍ମନିର୍ଭର ବନାଉଛନ୍ତି, ନିଜ ଗୋଡ଼ରେ ଛିଡ଼ା ହେବାର ଯେଉଁ ପ୍ରେରଣା ଦେଉଛନ୍ତି, ଉତ୍ସାହ ଦେଉଛନ୍ତି, ସେଟା ସେ ବିଷୟରେ ଆଜି 136 ଏପିସୋଡ ଗୋଟେ ରିଭଲ୍ୟୁସନ, ଗୋଟେ ବିପ୍ଳବରେ ପରିଣତ ହେଇଛି।
ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦାଢ଼ା ପଞ୍ଚାୟତର ପଦାସାହିଠାରେ ଆୟୋଜିତ 136ତମ ମନ୍ କି ବାତ୍ କାର୍ଯ୍ୟକ୍ରମ। ତେବେ କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା ଗୋଲକ ମହାପାତ୍ର ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ଦେଶର ବିକାଶ, ସାମାଜିକ ଦାୟିତ୍ୱବୋଧ, ଆତ୍ମନିର୍ଭର ଭାରତ ଓ ରାଷ୍ଟ୍ର ଗଠନରେ ପ୍ରେରଣା ଦେଇଥାଏ। ଯାଜପୁର ଜିଲ୍ଲା ବିଞ୍ଝାରପୁର ସ୍ଥିତ ସୈନିକ ଡିଫେନ୍ସିଂ ଏକାଡେମୀ ପକ୍ଷରୁ ବେଶ୍ ଶ୍ରଦ୍ଧା ଓ ଉତ୍ସାହର ସହ କାର୍ଗିଲ ବିଜୟ ଦିବସ ପାଳନ କରାଯାଇଛି। ଏହି ଅବସରରେ ବୀର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ପଶ୍ଚିମବଙ୍ଗର ପୂର୍ବ ମେଦିନୀପୁର ଜିଲ୍ଲା ଶଙ୍କରପୁର ଉପକୂଳରେ ମାଛ ଧରିବା ବେଳେ ସମୁଦ୍ରରେ ବୁଡ଼ି ପ୍ରାଣ ହରାଇଥିବା 12 ଜଣ ମତ୍ସ୍ୟଜୀବୀଙ୍କୁ ପରିବାରକୁ ସହାୟତା ପ୍ରଦାନ କରାଯାଇଛି। ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ପ୍ରତ୍ୟେକଙ୍କୁ 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଛି। ଗତକାଲି ରାମନଗର ବ୍ଲକର କାର୍ଯ୍ୟାଳୟରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ସହାୟତା ରାଶି ବାଣ୍ଟିଥିଲେ। କଣ୍ଟାବାଞ୍ଜିରେ ବିଜେପିର ବଡ଼ ମିଶ୍ରଣ ପର୍ବ। ପଦ୍ମ ଧରିଲେ 3 ବ୍ଲକ ଅଧ୍ୟକ୍ଷ ଓ 50ରୁ ଉର୍ଦ୍ଧ୍ୱ ସରପଞ୍ଚ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଉପମୁଖ୍ୟମନ୍ତ୍ରୀ ଗଣବର୍ଦ୍ଧନ ସିଂହଦେଓ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଜିଲ୍ଲା ସଭାପତି ଶ୍ରୀବସ ବେହେରାଙ୍କ ଉପସ୍ଥିତିରେ ସମସ୍ତ ନୂତନ ସଦସ୍ୟ ସାମିଲ ହୋଇଛନ୍ତି।
କଣ୍ଟାବାଞ୍ଜି ବିଧାନସଭାର 3ଟି ବ୍ଲକର ଚେୟାରମ୍ୟାନ, ତାଙ୍କ ସମିତି ସଭ୍ୟ ଏବଂ ଅଧିକାଂଶ ସରପଞ୍ଚ ଆମ ଦଳରେ ସାମିଲ ହେଇଛନ୍ତି। ନିଶ୍ଚିତ ଭାବରେ କଣ୍ଟାବାଞ୍ଜି ବିଧାନସଭା ଶକ୍ତିଶାଳୀ ହେବ।
ଦେଖନ୍ତୁ, ଯେଉଁମାନେ ଆଜି ଦଳରେ ଯୋଗ ଦେଇଛନ୍, ସେମାନେ ସୁନିଶ୍ଚିତ ଆକାରରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳକୁ ଆଉ ସଂଗଠିତ କରିକରି, ଦୃଢ଼ କରିକରି ସେଥିରେ କାର୍ଯ୍ୟ ସେମାନେ ତାଙ୍କର କରିବେ।
ନିଜସ୍ୱ ନେତୃତ୍ୱରେ ସମସ୍ତେ ନିଜ ନିଜ ନେତୃତ୍ୱ ନେଇକରି ଶହ ଶହ ଲୋକ ନେଇକରି ସେମାନେ ସାମିଲ ହେଲେ। ଆଜି ପାଖାପାଖି ଭାରତୀୟ ଜନତା ପାର୍ଟି ସହିତ ବିଭିନ୍ନ ଦଳକୁ ଛାଡ଼ିକରି 1000ରୁ ଉର୍ଦ୍ଧ୍ୱ ଲୋକ ସାମିଲ ହେଇଛନ୍ତି।
ଦଶପଲ୍ଲାରେ ଏକ ନୂତନ ପ୍ରକଳ୍ପର ଉଦ୍ଘାଟନ ପାଇଁ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ପହଞ୍ଚିବା ପୂର୍ବରୁ ବିଧାୟକ ରମେଶ ଚନ୍ଦ୍ର ବେହେରା ନିଜ ସମର୍ଥକଙ୍କୁ ନେଇ ଉଦ୍ଘାଟନ କାର୍ଯ୍ୟ ସାରି ଦେଇଥିଲେ। ପରେ ପରେ ସାଂସଦଙ୍କ ସମେତ ଜିଲ୍ଲାପାଳ ମଧୁମିତା ରଥ, ଦଶପଲ୍ଲା ବିଡିଓ ପ୍ରମୁଖ ପହଞ୍ଚି ଶିଶୁ ମାତୃସେବା ଚିକିତ୍ସାଳୟକୁ ଦ୍ୱିତୀୟ ଥର ଉଦ୍ଘାଟନ କରିଥିଲେ, ଯାହାକୁ ନେଇ ଦୀର୍ଘ ସମୟ ଧରି ବିଜେଡି ଓ ବିଜେପି କର୍ମୀଙ୍କ ହୋହାଲା ହୋଇଥିଲା। କାର୍ଗିଲ ବିଜୟ ଦିବସ ଅବସରରେ ରାୟଗଡ଼ାରୁ 500 ପ୍ରତିରକ୍ଷା କର୍ମୀ ତିଆରି କରିବା ପାଇଁ ରୋଡ୍ ମ୍ୟାପ୍। ତେବେ ୟାର ଭିତରେ ରାୟଗଡ଼ା ଭେଟେରାନ ସୋଲଜର୍ସ ଆସୋସିଏସନ ରାୟଗଡ଼ା ଦ୍ୱାରା ସ୍ଥାନୀୟ ଭେଙ୍କଟେଶ୍ୱର କଲ୍ୟାଣ ମଣ୍ଡପଠାରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀସ୍ଥିତ ଷ୍ଟ୍ରେଟ୍ ବ୍ରିଗେଡ୍ ସ୍କୁଲ ପକ୍ଷରୁ 28ତମ କାର୍ଗିଲ ବିଜୟ ଦିବସ ପାଳିତ ହୋଇଛି। ଏହି ଅବସରରେ ବହୁ ଅବସରପ୍ରାପ୍ତ ସେନାଧିକାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ମୁଖ୍ୟ ଅତିଥି ଟାଙ୍ଗୀ ଥାନା ଅଫିସର ସୁନୀଲ କୁମାର ମୁର୍ମୁ, ମୁଖ୍ୟ ବକ୍ତା ଆଞ୍ଚଳିକ ବରିଷ୍ଠ ନାଗରିକ ମଞ୍ଚ ସଭାପତି ନାରାୟଣ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଡମଣାରେ ସ୍କ୍ରିନ୍ ଅପରେଟୋ କ୍ଲିନିକ୍ ଉଦ୍ଘାଟିତ ହୋଇଯାଇଛି। ତେବେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗଦେଇ କ୍ଲିନିକ୍ର ଉଦ୍ଘାଟନ କରିଛନ୍ତି। ଅନ୍ୟ ଅତିଥିଙ୍କ ମଧ୍ୟରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଉପସ୍ଥିତ ରହିଥିଲେ।
ଏ ପଟିଆ ଗାଡ଼କଣ ଏ ଏରିଆ ଭିତରେ ଶୈଳଶିବା ଚନ୍ଦ୍ରଶେଖରପୁର ମୁଁ ଜାଣିବାରେ ଗୋଟେ ଭଲ ମାନେ କ୍ଲିନିକ୍ ହେଉଛି, ଯେଉଁଟାକି ସମସ୍ତେ ଚର୍ମ ରୋଗ ଉପରେ ସବୁ ସୁବିଧା ଦିଆଯିବ।
ସ୍କିନ୍ର ଆମର ସବୁ ପ୍ରକାର ଡିଜିଜ୍ ମାନେ ସୋରିଆସିସ୍, ଭିଟିଲାଇଗୋ, ଆମର ଏକ୍ଜିମା, ଯେତେ ପ୍ରକାର ସ୍କିନ୍ର ବ୍ୟାକ୍ଟେରିଆଲ, ଫଙ୍ଗାଲ ଇନଫେକ୍ସନର ଟ୍ରିଟମେଣ୍ଟ ମିଳିବ। ଆଉ ସବୁ ଆଡଭାନ୍ସ ଲେଜର୍ସ ଆମର ରହିଛି, ଡାୟୋଡ ଲେଜର, ପିକୋ ଲେଜର, ଆମର MNRS start କରିକି ହାଇଡ୍ରାଫେସିଆଲ।
ଜମନକିରା ବ୍ଲକର ଟିକିବା ପଞ୍ଚାୟତର ବ୍ରାହ୍ମଣୀପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ତେବେ ମିଶନ ଶକ୍ତି ଓ ଆମ ଓଡ଼ିଶାର ମିଳିତ ଆନୁକୂଲ୍ୟରେ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରୁ ମୋଟ 27 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି।
ଏହି ରକ୍ତଦାନ ଶିବିର କରିବାର ଉଦ୍ଦେଶ୍ୟ ହେଉଛି, ପ୍ରତ୍ୟେକ ଗାଁରୁ ଯେନ୍ମାନେ ହସ୍ପିଟାଲକେ ଯାଉଛନ୍, ତାଙ୍କର ଯଦି ରକ୍ତ ଦରକାର ଯେତେବେଳେ ହେବା, ତାପରେ ଆମେ ସେଇ ରକ୍ତ ସେ ରୋଗୀମାନଙ୍କୁ ଯୋଗାଇ ଦେବାକୁ ଏହି ମାନେ ବ୍ୟବସ୍ଥାଟା କରିଛୁ।
ବୌଦ୍ଧ ଜିଲ୍ଲା ପ୍ରେସ୍ କ୍ଲବର ନବମ ପ୍ରତିଷ୍ଠା ଦିବସ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଡକ୍ଟର ନାରାୟଣ ପଞ୍ଚାୟତ ଶିବିରର ଶୁଭାରମ୍ଭ କରିଥିଲେ।